କୋଭିଡ କଟକଣା ଭିତରେ ଆଜିଠାରୁ ସଂସଦର ମୌସୁମୀ ଅଧିବେଶନ। 18 ଦିନ ଧରି ଚାଲିବ ସଂସଦ। ଆସିବ 45 ବିଲ୍ ଓ 11 ଅର୍ଡିନାନ୍ସ। ହେବନି ପ୍ରଶ୍ନକାଳ। ପ୍ରଥମ ଦିନରେ ରାଜ୍ୟସଭା ଉପାଧ୍ୟକ୍ଷ ନିର୍ବାଚନ। ବର୍ଷିୟାନ ଅଭିନେତା ଅଜିତ ଦାସଙ୍କ ଆଜି ଶେଷକୃତ୍ୟ। 2 ସପ୍ତାହ ପୂର୍ବରୁ ପଜିଟିଭ ଚିହ୍ନଟ ହେବା ପରେ ହସ୍ପିଟାଲରେ ଚିକିତ୍ସାଧୀନ ଅବସ୍ଥାରେ ପରଲୋକ। ମୁଖ୍ୟମନ୍ତ୍ରୀ, କେନ୍ଦ୍ରମନ୍ତ୍ରୀଙ୍କ ସହ ବହୁ ବିଶିଷ୍ଟ ବ୍ୟକ୍ତିଙ୍କ ଶୋକ। କରୋନା ଟିକା ନେଇ ମତ ରଖିଲେ କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ହର୍ଷବର୍ଦ୍ଧନ। କହିଲେ, ଆସନ୍ତା ବର୍ଷ ପ୍ରଥମ 3 ମାସରେ ଆସିପାରେ ଟିକା। ସୁରକ୍ଷାକୁ ଦିଆଯାଉଛି ପ୍ରାଥମିକତା। ଉଚ୍ଚଶିକ୍ଷା ଓ ଦକ୍ଷତା ତାଲିମ କେନ୍ଦ୍ର ପାଇଁ ଏସ୍ଓପି ଜାରି କଲା ସ୍ୱାସ୍ଥ୍ୟ ମନ୍ତ୍ରାଳୟ। ଟ୍ୱିଟ୍ କରି ସୂଚନା ଦେଲେ କେନ୍ଦ୍ରମନ୍ତ୍ରୀ ଅଶ୍ୱିନୀ ଚୌବେ। ସାମାଜିକ ଦୂରତା, ମାସ୍କ ବ୍ୟବହାର ଓ ବିଶୋଧନକୁ ଗୁରୁତ୍ୱ। ଆସନ୍ତା 21ରୁ ହେବ ଲାଗୁ। କରୋନା ପାଇଁ ସେପ୍ଟେମ୍ବର ମାସ ଅତି ଗୁରୁତ୍ୱପୂର୍ଣ୍ଣ ବୋଲି କହିଲେ ବିଶେଷଜ୍ଞ। ସେପ୍ଟେମ୍ବର ଶେଷ ସୁଦ୍ଧା 2 ଲକ୍ଷ ଟପି ଯାଇପାରେ ଆକ୍ରାନ୍ତଙ୍କ ସଂଖ୍ୟା। ଡାକ୍ତର ନିରୋଜ ମିଶ୍ର କହିଲେ, ଭୁବନେଶ୍ୱରରେ ଶୀର୍ଷରେ ଅଛି ସଂକ୍ରମଣ।